ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ ଆପଣଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ରକ୍ଷାବନ୍ଧନ। ତ ଇଏ ହେଉଛି ମୋ ଭଉଣୀ ଲିଟି। ଦେଖନ୍ତୁ, ରାକ୍ଷୀ ବାନ୍ଧିବାକୁ ଆସିଛି ଆଉ ତା ସହିତ ତା ବଡ଼ ଭଉଣୀ ବି ଆସିଛି, ପୂଜା। ଚାଲନ୍ତୁ ଦେଖିବା, ସେ ରାକ୍ଷୀ ପାଖେ ସବୁ ରେଡ଼ି କରୁଛନ୍ତି ରାକ୍ଷୀ ପାଖେ। ଓକେ, ଚାଲନ୍ତୁ ଦେଖିବା।
ତତେ ମରା ହବନି।
ମାରେ।
ତତେ ମୁଣ୍ଡେ ମରା ହବନି, ମାରିବିନି।
ରାକ୍ଷୀର ଡିସ୍କସନ୍ ଚାଲିଛି। ଦେଖନ୍ତୁ, କିଏ କୋଉଟା ବାନ୍ଧିବ, କ'ଣ କରିବ, କ'ଣ ପୁରା ଡିସ୍କସନ୍ ଚାଲିଛି ଫୁଲି। ବା, ଏଇଟା ହାତରେ ବାନ୍ଧିବ ନା ମୁଣ୍ଡରେ ବାନ୍ଧିବ?
ପୂଜା ଥାଳି, ପୂଜା ଥାଳି ହେଲା। ଏଟା ଏଟା ଥାଳି, ଏଥିରେ ଚନ୍ଦନ ସିନ୍ଦୁର ଅଛି, ଜାଣିଲୁ?
ଏଟା ବାଙ୍କିରେ ମିଳୁଛି।
ଆଉ ଲଗେଇବାକୁ ପଡ଼ିବନି।
ଚନ୍ଦନ
ଏଇଟା ନେଇକି ତା ମୁଣ୍ଡରେ ଦେଇଦବ।
ନାଇଁ, ଏଇଟା ଖୋଲିବ ନା ଆଉ ଖୋଲିବ।
ହଉ, ଚାଲ ଚାଲ, ଯିବା, ଆସ ଆସ।
ଚାଲ।
6 ମାସ ସାନ।
6ରେ ମାମା ଜନ୍ମଦିନ ହେଇଥିଲା।
ରଖିଦିଅ ଭିଡିଓଟା, ତାପରେ ଟୋଟାଲ ହାତରେ ଆଣିବ।
ଆମ ସାନ ଭଉଣୀ ଦେଖନ୍ତୁ, ସରସ୍ୱତୀ। ଆସ, ବସ ବସ ବସ।
ନେ, ସିନ୍ଦୁର ଲଗେଇ ଦେ ଆଗ ଭାଇକି, ସିନ୍ଦୁର ଲଗେଇ।
ଏଠି ବସ ଆଗ ଭଲରେ।
ଟିକେ ଧରିଦବୁ ଖାଲି ଭିଡ଼ିଓଟା ଧର।
ଆରେ, ଏ ଆଙ୍ଗୁଠିରେ କର। ଏ ମଝି ଆଙ୍ଗୁଠିରେ, ମଝି ଆଙ୍ଗୁଠିରେ। ହଁ, ଭାଇ ମୁଣ୍ଡରେ ଲଗା।
ଟିକେ ଲଗା।
ହଁ।
ନାଇଁ ନାଇଁ, ହଁ, ନାକରେ ପଇଲେ ଭଲ। ହଁ, ସେତିକି ସେତିକି।
ସେତିକି ସେତିକି।
ସେତିକି।
ଆଉ ବେକ ଟିକେ ଲଗେଇଦେ ମଙ୍ଗଳା ଭଳିଆ।
ଫୁଲ ଦିଟା।
ସେ ମାରୁଛି ବେକରେ, ଦେଖୁନୁ।
ତୁ ତ ଦେଖେଇଲୁ, ସେ ମାରିବନି ଆଉ କଣ।
ଫୁଲ।
ମୁଁ ହାତ ଧୋଇ ସାରେ, ତାପରେ ଗୋଟେ ଆଇଲେ ଖାଇବି।
ଭଲରେ ଖୋସେ। ହଁ, ଆଉ ଗୋଟେ ନେ କାନେ।
ଖାଇସାରିଲା ପରେ ନା ତାକୁ ମାନେ ଅଇଁଠା ହାତରେ ବାନ୍ଧୁ।
ହଁ, ହଉ ହଁ।
କିଛି ନାହିଁ।
ବାନ୍ଧ।
ପୂଜା ରାକ୍ଷୀ।
କାନେ କାନେ।
ପୂଜା ରାକ୍ଷୀ କହିଲି।
ଆରେ, ଆମର କଣ କରିବା ଖାଇବାକୁ ଝିଅ?
ନେ।
ଯାହା କର।
ରାକ୍ଷୀ ନେ, ଭାଇ ହାତରେ ବାନ୍ଧ। ହଁ, ମୁଁ ଖୋଲିଦିଏ।
ଆରେ, ଏତେ କଣ ଆଣିଛ?
ଆଲୋ, କିଶନ, ଲିପନ, ଟିକନ।
କିଶନ ତ ନାହିଁ ଆଉ।
ହଉ ହଉ, ତାର ଆଉ ଆମେ ହିସାବ କରିକି ଆଣିଛୁ।
ନେଇଯା, ଆଉ କାହା ଘରେ ବାନ୍ଧିଦବ। ଆଉ ଜାଣିଲୁନି ଆମେ ଆଉ କାହାକୁ ବାନ୍ଧିଦବୁ।
ହଉ ହଉ।
ତମର କଲ୍ ଆସୁଛି, ବ୍ଲୁଟୁଥ କିଛି ଲଗେଇନୁ?
ଭାଇ ହାତରେ ଏଇଠି ବାନ୍ଧେ।
ନାଇଁ, ଭାଇଙ୍କର।
ଏଇଠି ବାନ୍ଧେ, ଏଇଠି। ଆରେ, ଏମିତି ପକଉନୁ।
ନିଜ ଭଉଣୀ ଯାହାର ବି ଥିବେ, ତା ଏତିକି ବାନ୍ଧି ନଥିବେ।
ନା, ନିଜର ବି ଥିଲେ।
ଏଇଟା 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 ଉପରେ ଶୁଣ ଏଇଟା।
କେତେ ଆମର ବନ୍ଧା।
ନେ, ଏମିତି କରେ, ଏମିତି କରେ।
ସବୁ ତକ ତ ନିଜ।
ଷ୍ଟିକର ମାରିଦେବି କୁନାନା, ମୁନାନା, ରୁନାନା, ଚିନୁ, ପୂଜା।
ରୁନାନା କୋଉଠି?
ଏ ସରି, ସୋନାନା।
ସୋନି, ସୋନି।
କୋଉଠି ବେ?
ନିଲୁ।
ହେଇଛି।
ସୋନି।
କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ? ରାକ୍ଷୀ ପୂର୍ଣ୍ଣିମା କୁଆଡ଼େ ଯିବୁ ତୁ?
ଆମ ଆଉ
ଏଇଟା କ'ଣ ଘର ନୁହଁ ତମର? ସିଲୁ ବାନ୍ଧିନେ। ଏ ଭଉଣୀ ଆମର ଆସିଛନ୍ତି ସୁନାଖଳାରୁ, ମାମୁଙ୍କ ଝିଅ ହେଲା। କୋଉଥିରେ ଆସିଲୁ ତୁ? ବସ୍ରେ? ମୁଁ ଆଇଲି ଅଟୋରେ।
ତମ ଗାଁ ଯୋଉ ବେକାରିଆ ଗାଁ, ଛିଡା ହେଇକା ମୋର ଗୋଡ ହାତ କଣ ହେଇଗଲାଣି।
ଆମ ଗାଁ ବେକାରିଆ ଗାଁ, ତମ ଗାଁଟା ଭଲ ଗାଁ। କି କଥା ଗୁଡ଼ା ଅଛି, ଲଜ୍ଜା।
ଛଅ ଜଣ ଡାକିଦବା।
ସେଇଆ ତୁ କହିଦେଲୁ। ଆମ ଗାଁ କହୁଛି କ'ଣ?
ବେକାରିଆ ଗାଁ।
ଆମ ଗାଁ ବେକାରିଆ ଗାଁ।
ଆଜ୍ଞା।
ହଉ। ଟିକେ କହିଦେଲୁ କଣ ଗୋଟେ ଟିକେ।
ମୁଁ କିଛି କହିପାରିବିନି।
ଟିକେ କହୁନୁ। ସେ କଣ କହୁଛି ବେକାରିଆ ଗାଁ, ଆମ ଗାଁ ବେକାରିଆ କହୁଛି।
ତ ସେ ମୋ ଭଉଣୀ, ମୁଁ କିଛି କହିପାରିବିନି।
ଆରେ, ଆମ ଗାଁ ଉପରେ କହିଛି ନା, ଆମ ଗାଁ ଉପରେ ଆଜି ଟିକେ କହିଦେବୁ ସୁନାଖଳା ଉପରେ।
ପୂଜା।
କହିଦେ ଟିକେ।
ଇଏ ପଳେଇବ ଲିଟଲି ଯିବ ଭାରି କୁଆଡେ କହୁଛି ଏଇନା ମାମୁଁ ଘରୁ। ଆମେ ଚାଲ, ଆମର ଆମେ ବୁଲିବାକୁ ପଳେଇବା ଆଉ।
ଚାଲ, ଆମେ ଟି ବ୍ରିଜ ଏକା ଯିବା, ବୁଲିକି ଆସିବା ଆଉ। ଚାଲ। କ'ଣ କହୁଛି? କ'ଣ କହିଲ? ହଉ, ଆମେ ଯେତେବେଳେ ଖାଇବୁ, ତୁ ସେତେବେଳେ କହିବୁ ଆ ଆ ଆ ଆ। ହେଲା, କ'ଣ କହୁଛ ତମେ? କ'ଣ କହୁଛ? ହେଲା।
ଆମେ ଆଡେ ଉଡେଇବୁ ଏଇନା।
ଚିନୁ, ତମେ କ'ଣ ଆଜି ଖାଇବ?
ସିଏ ଯିବେ ବଡ ପୋଖରୀ ଦେଖିବାକୁ ଯିବେ।
ବଡ ବଡ ସିଙ୍ଗଡା ଆଉ ପୋଡ ପିଠା ଆଉ କଣଟା?
ଛୋଟ ଛୋଟ
ବରା।
ଇଟଲି ଖାଇବ? ଆଉ ବରା ଫରା କିଛି ଖାଇବନି ତମେ?
ବରାଟା ଖାଇବୁ ନା?
ଆସିନି, ଆସିବ ଯାହା ଖିଆ ହବ ଆଉ।
ଏଇଟା ବି ଖାଇବୁ।
ଚକୁଳି ବି ଆହୁରି ଅଛି, ଆହୁରି ଅଛି।
ଲିଟି, ତମେ କ'ଣ ଖାଇବ? ମଣ୍ଡା ପିଠା?
ନାଇଁ, ମୁଁ ଖାଇବି କଣ ଖାଇବି?
ଗେଲୁ ପଠେଇଥାନ୍ତୁ ନା, ସେ କହିବ ମଣ୍ଡା ପିଠା।
ଲିପନେ, ତୁ କ'ଣ ଖାଇବୁ? ଲିପନ, ତୁ କ'ଣ ଖାଇବୁ?
ଇଟିଲି ତରକାରୀ।
ଇଟିଲି ତରକାରୀ। ଆରେ, ଏଠି ତୋ ପାଇଁ ପୁରା ସଜା ହେଇକି ଥୁଆ ହେଇଛି ଆଉ ନା। ଆଚ୍ଛା, ପୂଜା, ତମେ କ'ଣ ଖାଇବ ଆମର?
ପୂଜା।
ଖାଇବାର ନାହିଁ ମୁଁ।
ପକ୍ଷୀ ଭଳିଆ।
ହଉ ହଉ, ସେ କହୁଛି ଅଏଲ ଫୁଡ ଖାଉନା, ଦେଖିବ ସବୁ ତ ଯେତିକି ଥୁଆ ହେଇଛି ସବୁ ତ ସେଇ ଖାଇବ।
ସବୁଥିରୁ ତିନି ତିନିଟା ଖାଇଦବ।
ଆଣିଲୁନି ମିଠା?
ମିଠା ପସନ୍ଦ।
ନେ ବଡ଼, ତୁ ଗୋଟେ ଖା ଆଗ। ତୁ ଖା। ଖାଉନୁ ମିଠା, କଣ ଲାଜ କରୁଛୁ?
ମତେ ଆଉ କେହି ମିଠା ଖୁଆଅନି, ମୋ ପାଟି ବାନ୍ଧି ହେଇଗଲା।
ସେକେଣ୍ଡ, ତୁ ଖା।
ଆଉ ମତେ ଦଉନ।
ତୁ ସାନ ବା ସବୁଠୁ। ତୁ ଖାଇବୁ? ମିଠା ଖାଇବୁ ତୁ? ତୁ ପିଠା ଖା।
ମୁଁ ଖାଇବିନି।
ତୁ ମିଠା ଖାଇବୁ, ତୁ ପିଠା ଖା।
ମୁଁ ଖାଇବିନି, ମୁଁ ଚାରିଟା ମିଠା ଖାଇସାରିଲିଣି।
ଖାଇସାରିଲୁଣି?
ବାଇଗଣ ଦିଟା।
ତତେ
ଏଇଟା ଦେଖୁନ ଏଇଟା।
ଦେଖନ୍ତୁ ସାଙ୍ଗମାନେ, କେତେ ରାକ୍ଷୀ ଜାପୁଡ଼ି ଜାପୁଡ଼ିକି ବାନ୍ଧିଛନ୍ତି ସମସ୍ତେ।
ନିଅ, ତାଙ୍କୁ ସବୁ ଖୁଆଇ ଦିଅ।
ଏପଟେ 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 ଏପଟେ, ଏଇଟା ବି ଦେଖନ୍ତୁ।
ଖାଇଲୁ ଖାଇଲୁ, ଆଉ ନାହିଁ।
ଏଇଟା ପୁଅ ଭାଇଙ୍କର।
ଟିକେ ଟିକେ ଖୁଆଇଦିଅ, ଟିକେ ଟିକେ।
ଫ୍ୟାନ ବୁଲିଲେ ଭାରି ଥଣ୍ଡା ଲାଗୁଛି।
ପାଗ ଏମିତି ଦେଇଛୁ।
ଟିକେ ଟିକେ ଖୁଆଇଦିଅ।
ଆଉ ନାଇଁ, ଆଉ ନାଇଁ, ଆଉ ମୁଁ ମିଠା ଖାଇପାରିବିନି, ମତେ ଟୋଟାଲ ଦେନି।
ନାଇଁ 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 ନାଇଁ
ସବୁ ଖାଲି ଅତର୍ଚ୍ଛା। ଏଇନେ ଯେମିତି ଅତର୍ଚ୍ଛା ହେଇଯାଉଛ, ସେମିତି ରାତିରେ ଅତର୍ଚ୍ଛା ହେଇ ଘରକୁ
ସଦାବେଳେ ସଦାବେଳେ।
ମୁଁ ଖାଇବିନି। ଚାରିଟା ଖାଇଲିଣି, ମୁଁ ପାଟି କଣ ହେଇଗଲାଣି, ମୁଁ ଆଉ ଖାଇବିନି।
ଯାହା ତାହେଲେ 11ଟା ବେଳକୁ ଘରକୁ ଆସ ନା, କେତେ ସମୟ?
ଆସିଲେ କଣ କେତେ?
ହଁ, ସେ ମୁଣ୍ଡିଆ ମାର, ଭିଡ଼ିଓ କର ଦିଦି, ମୁଣ୍ଡିଆ ମାର।
ଉଠୁନ।
ମୁଁ ବି।
ଦେଖନ୍ତୁ, ମୁଣ୍ଡିଆ ମାର, ହଁ, ମାର।
ଚିନୁ
ମାର ମାର।
ହେଲାନି ନା, ଆଉ ଗୋଟେ ଦରକାର।
ଏ ମୁଁ ମୁଣ୍ଡିଆ ଖାଇନି, ମୁଁ ଗୋଟାଏ।
ଦିଟା ଗୋଡକୁ ଦିଟା ମୁଣ୍ଡିଆ।
ସେ ଭିଡ଼ିଓ କରିନି, ସେ ଭିଡ଼ିଓ।
କରିନୁ।
ଆରେ କଣ ପୁଣି ଆଉ ଥରେ ଥରେ ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ହଁ। ଆୟୁଷ୍ମାନ ଭବ। ଏ ମୁଣ୍ଡିଆ ମାର ଆଉଥରେ। ତଥାସ୍ତୁ ତଥାସ୍ତୁ। ହଁ, ଯାହା ବହୁତ ଦିନ ପରେ ମୁଣ୍ଡିଆ ଖାଇଲି। ଅଏଲି ନାହିଁ, ଏଟା ଖା ଖାଉନ। ହଁ, ସେଟା ଅଏଲି ପିଠା ନୁହଁ ପରା, ସେଥିପାଇଁ କହିଲି।
ପୋଡ ପିଠା, କ୍ଷୀର ପୋଡ ପିଠା।
ନେ।
ତୁଇ ଜାଣିନୁ କ୍ଷୀରରେ ହେଇଛି।
ନେ।
ମୁଁ ଚପ ମୁଁ ଖାଇନି, ତମେ ଜାଣିନ? ମୁଁ ସିଙ୍ଗଡ଼ା ଖାଏ। ଏଇଟା ଦେଇଦେ, ଏଇଟା ଦେଇଦେ।
ତମେ ସିଙ୍ଗଡ଼ା ଖାଇବ?
ଏ ଗୋଟେ ଫଟୋ ଉଠା।
ଭିଡ଼ିଓ କରୁଛି ପରା, ଭିଡ଼ିଓରେ ସବୁ ଆସିଯିବ। ଦେଖ ସେ ଦେଖ, ଲିଟିକି ଦେଲା ଭିତରେ ଚିନୁ ଅନଉଛି, ଏ ମୋ ଭାଗଟା ସେ ଖାଇଦେଲା ରେ।
ତିନି ଜଣଙ୍କୁ ଦେଲି, ସରିଗଲା ମୋର।
ତାହେଲେ କଣ କରିବା?
ବର୍ତ୍ତମାନ ଆଉ ଗୋଟେ ଲିଟି ଖୁଆଇଲା।
ସେ ଡବା ଆଣିକି ଆଇଛି ମୋ ପାଇଁ, ମୁଁ ଡବାଟା ଖାଇବି ଏନେ, ମୋ ପାଇଁ ଆଇଲାଣି ଡବାଟା। ଆଚ୍ଛା, ଏ ଏମିତି କଣ ଏମିତି ଦଉଛୁ କଣ?
ତମେ ତ ସୁନପାମ୍ପୁଡ଼ି।
କାଢିକି ଦଉନୁ।
ମିକ୍ସ ହେଇଯିବ।
ହଉ।
ଆରେ ତାକୁ ନିଅଣ୍ଟ।
କ୍ଷୀର ପୋଡ ପିଠାକୁ।
ଡବାଟା।
ମତେ ନିଅଣ୍ଟ, ସାହିରେ ବାଣ୍ଟିବି। ହଁ, ଆଇଲ। ମତେ କିଏ ଗୋଟେ ଖୁଆଇଲେନି ସାଡ଼ା।
ନା ନା, ମୁଁ ଖାଇଦେବି।
ନା ନିଅ, ମୁଁ ଖୁଆଉଛି।
ନା, ମୁଁ ଇଟିଲି।
ସିଙ୍ଗଡ଼ା ଖୁଆଉଛି।
ସେ ଇଟିଲି ଖାଇବନି?
ସିଙ୍ଗଡ଼ା
କିଏ ବରାଟାକୁ ଆଗ ଧରିଲେ।
ନା, ସିଙ୍ଗଡ଼ା ଖାଇବନି ନା, ତାର ବରା ଚପ।
କିଏ ଦେଖିଲ, ବରାଟାକୁ ଏଥିପାଇଁ ଆଗ ଧରିଲେ।
ତାର ବରା ହଉଛି ପ୍ରିୟ ଜିନିଷ।
ପିଠା ଖିଆ ହଉଛି।
ଫାଇନାଲି ଗାଇଜ୍, ଆମେ ଭିଡ଼ିଓଟା ଏଣ୍ଡ କରୁଛୁ। ଆଉ ଆପଣ ତ ଦେଖିଲେ ରାକ୍ଷୀରେ ଆମେ କେମିତି ବାଡ଼ିଆ ପିଟା ହେଇକି ରାକ୍ଷୀ ବନ୍ଧାବନ୍ଧି ହେଉଥିଲୁ। ମାନେ କେତେ ଭଲ ପାଇବା ଦେଖନ୍ତୁ, ଆମେ ରାକ୍ଷୀ ବି ବନ୍ଧାବନ୍ଧି କରୁଛୁ, ପୁରା ବାଡ଼ିଆ ପିଟା ହେଇକି ବନ୍ଧାବନ୍ଧି କରୁଛୁ। ଆଉ ଇଏ ତ ଆସିଥିଲା ମାମୁଁ ଘର ସାଇଡ଼ରୁ, ଆଉ ମାମୁଁଙ୍କ ସାନ ଝିଅ ଇଏ। ରାକ୍ଷୀ କ'ଣ ବାନ୍ଧିବ, ସେ କହୁଛି ମିଠା ଦିଅ ମୁଁ ଖାଇବି ତାପରେ ଯାହା ହେଲା।
ମୁଁ ବି ଏତେ ମିଠା ଖାଇଛି ଯେ ମୋ ପେଟ ପୁରାପୁରି ଫୁଲ ହେଇଯାଇଛି, ଆଉ ମୋର କିଛି ଖାଇବା ଦରକାର ନଥିଲା।
ତ ଆପଣମାନେ ଗୋଟେ କାମ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଯେମିତି ଭଲ ପାଇବା ଦେଉଛନ୍ତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଭିଡ଼ିଓ
ଆଉ ଗୋଟେ ମତେ ବୁଲିବାକୁ ନେଇନାହାନ୍ତି ସକାଳଠୁ ଆଜି, ମତେ କହି କହିକା ରହିଛନ୍ତି, ମତେ ବୁଲିବାକୁ ନେଇନାହାନ୍ତି।
ଶୁଣନ୍ତୁ, ବୁଲିବାକୁ କେମିତି ନେଇ? ବର୍ଷା ହଉଛି ବାହାରେ, ବୁଲିବାକୁ ଖାଲି କହୁଛି। କି କଥା?
ଟୋଟାଲି ଆଜି ବର୍ଷା ହେଇନି।
ଆରେ ବର୍ଷା ହେଇନି।
ମିଛ କଥା କହୁଛ ତମେ।
କି କଥା କହୁଛି ଦେଖନ୍ତୁ, ବର୍ଷା ହେଇନି କହୁଛି। ମାନେ ଏତେ ବର୍ଷା ଯେ, ଏତେ ବର୍ଷା ଯେ ମୋ ଡ୍ରେସ୍ ଭିଜିଲାନି, ସେ କହୁଛି ବର୍ଷା ହେଇନି। ଓକେ, ଫାଇନାଲି ଆଉ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦିଅନ୍ତୁ। ଆଉ କାଲି ଆମେ ଗୋଟେ ନୂଆ ଜାଗାକୁ ଯିବୁ, ବଢ଼ିଆ ଜାଗାଟାକୁ, ଆପଣମାନଙ୍କ ସହିତ ସେ ଜାଗାଟା ସେୟାର କରିବି। ଆଣ୍ଡ ଏ ଭିଡ଼ିଓଟାକୁ ଭଲସେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ କରିବେ?
Like and share and subscribe.
ଆଚ୍ଛା, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆରାମସେ ଦବାଇ ଦେବେ, ଯେମିତିକି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି।
କାଲି ଯଦି ମତେ ବୁଲିବାକୁ ନ ନବ ତ ମୋ ଚୁଟାକୁ ଏମିତି ଘୋଷାରି ଘୋଷାରି ଯେତିକି ସବୁ ଯାକ ଚୁଟି ଉପାଡ଼ି ଦେବି।
ସେ ମୋତେ ମାରୁଛି ଦେଖ, ଆଜି କିଛି କହୁନି, ମାନେ ରାଖୀ ପୂର୍ଣ୍ଣିମା ବୋଲି ଭଉଣୀଟାକୁ କିଛି କହୁନି, କାଲି ବହୁତ କୁଟିବି ତାକୁ ହେଲା। ତ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।